ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମ ଟୁଇଁର ଶେଷ ପାଳି ପୂଜା କେମିତି ସେ କରୁଥିଲେ। ଆଉ ଏଇଟା ତ ଭିଡ଼ିଓଟା ରହିଯାଇଥିଲା, ତ ମୁଁ ଏଇଟାକୁ ଟିକେ ଲେଟ୍ରେ ହିଁ ପୋଷ୍ଟ କରୁଛି। ଆଉ ଏଠି ମୁଁ ଆସିକି ତାଙ୍କର ଠାକୁରଙ୍କୁ ବି ସଜେଇ ଦେଉଥିଲି। ସେ ଛୋଟ ଛୁଆମାନେ ତ କେତେ କ'ଣ ସବୁ ଦିନ ବେଳୁ ସଜେଇ ସଜେଇକି ଗଲେଣି, ଆଉ ଯାହା ବାକି ଥିଲା ଏବେ ମୁଁ ଆସିକି ଟିକେ ସଜେଇ ଦେଉଥିଲି, ତାଙ୍କର ଚଉରା ମୂଳରେ ଫୁଲ ଦେଇ ଦେଉଥିଲି। ଆପଣମାନେ ତ ଜାଣିଥିବେ କୁମାର ପୂର୍ଣ୍ଣିମା ଦିନ ଗ୍ରହଣ ଲାଗିଥିଲା, ତ ସେଥିପାଇଁ ଆମେ ପୂର୍ବ ଦିନ ହିଁ ପୂଜାକୁ ସାରି ଦେଇଥିଲୁ। ଆଉ ସମସ୍ତେ କହିଲେ ବଡ଼ମାନେ କି ଗ୍ରହଣ ଦିନ ପୂଜା କରାହେବନି ବୋଲି, ତ ପୂର୍ବ ଦିନ ହିଁ ଛୁଆମାନେ ସବୁ ପୂଜା କରିଦେଇଥିଲେ। ଆଉ ମୁଁ କିଛି କିଛି କ୍ଲିପ୍ ନେଇଛି, ତ ଆପଣମାନଙ୍କୁ ସାୟଦ ଭଲ ଲାଗିବ। ଆଉ ଆପଣମାନେ ଜାଣିଥିବେ ଗାଁରେ ପୂଜା ପାଠ ଟିକେ ମାହୋଲଟା ବହୁତ ବଢ଼ିଆ ଲାଗେ, କାହିଁକି ନା ସହରରେ ଏମିତି କ'ଣ କମ୍ କମ୍ ଲୋକ ନିଜ ନିଜ ଘରେ କରିଦେବେ, କିନ୍ତୁ ଗାଁରେ କ'ଣ ସମସ୍ତେ ସହଯୋଗ କରିଦେବେ, ସମସ୍ତେ ଆସିକି ସେଇଠି ଛିଡ଼ା ହୁଅନ୍ତି, ସେଇଟା ହିଁ ଭଲ ଲାଗେ। ଆଉ ଦେଖନ୍ତୁ ଆମ ଟୁଇଁ କେମିତି ସେମାନେ ବ୍ଲଗ୍ କରିବା ପାଇଁ ଏମିତି ନିଜେ ନିଜେ କ'ଣ କ'ଣ ସବୁ କହି ପକାଉଥିଲେ। ଯେହେତୁ ସାଉଣ୍ଡ ଲାଗିଥିଲା ତ ସେଥିପାଇଁ କପିରାଇଟ୍ ଆସିଯିବ, ତ ମୁଁ ଆଉ ସେଇଟାକୁ କାଟି ଦେଇକି ମୋର ଭଏସ୍ ଓଭର୍ କରିଦେଲି। ଆଉ ଏଇଠି ତ ଦେଖୁଥିଲେ ମୁଁ ସେଇଠି ଛିଡ଼ା ହେଇଥିଲି, ଫ୍ଲାୱାର ଏମିତି ବାଛିକି ତାଙ୍କର ସଜେଇ ଦେଉଥିଲି। ଆଉ ଏଇ ଆସିଗଲେ ଆମର ଆଉ ଗୋଟେ ଝିଆରୀ, ସେ ପଛଆଡ଼େ ରହିଗଲେ। ଆଉ ଇଏ ହିଁ ତାଙ୍କୁ ଆଗକୁ ପଳେଇ ଆସନ୍ତି, ଦେଖ ମୋତେ ହିଁ ଦେଖାଅ ବୋଲି ଭିଡ଼ିଓରେ। ଆଉ ସବୁ ଝିଅମାନେ ତ ବହୁତ ସୁନ୍ଦର ଭାବରେ ସଜେଇ ହେଇଥିଲେ, ଆଉ ଦିନ ସାରା ଉପାସ ବି କରିଥିଲେ ପୂଜା କରୁଛନ୍ତି ବୋଲି। ଆଉ ପୂଜା ସରିଲେ ହିଁ ସେମାନେ ତାପରେ ଯାଇକି କିଛି ଖାଇଲେ, ନହେଲେ ତା ପୂର୍ବରୁ କିଛି ବି ଖାଇନଥିଲେ ଦିନ ସାରା। ଆଉ ମୁଁ ଭିଡ଼ିଓ କରୁଥିଲି, ସେମାନେ ଦୁଇ ଜଣ କହୁଥିଲେ ଖୁଡ଼ି ଖୁଡ଼ି ଆମର ଫଟୋ ଉଠାଏ, ତ ମୁଁ ତାଙ୍କ ଦୁଇ ଜଣଙ୍କର ପୁଣି ଫଟୋ ମଝିରେ ମଝିରେ ଉଠେଇ ଦେଉଥିଲି। ଆଉ ଏଠି ଦେଖନ୍ତୁ ସବୁ ମାନେ ଲେଡ଼ିଜ୍ ମାନେ ବି ଆସିକି ସେଇଠି କ'ଣ କ'ଣ ସବୁ ସାହାଯ୍ୟ କରିଦେଉଛନ୍ତି, ଫୁଲ ମାଳ ଗୁନ୍ଥିବାରେ ଆଉ କ'ଣ କ'ଣ ସବୁ କାମ ବି କରିଦେଉଛନ୍ତି। ଆଉ ମୁଁ ଆସିକି ଏଇଠି ମୋର ଏପର୍ଯ୍ୟନ୍ତ ବି ସଜା ସରିନଥିଲା, ତ ମୁଁ ଆସିକି ଏଇଠି କ୍ୟାମେରା ଅନ୍ କରିକି ସଜେଇ ଦେଉଥିଲି। ଗାଁରେ କିଛି ବି ପୂଜା ହେଉନା କାହିଁକି, ମା ମାଉସୀ ସମସ୍ତେ ଆସିକି ଏମିତି ଏକାଠି ରୁଣ୍ଡ ହେଇଯାଆନ୍ତି, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଦେଖନ୍ତୁ ଏତେ ସୁନ୍ଦର ସଜା ହେଇଥିଲା, ମୋ ମନ ହିଁ ଭରୁନଥିଲା। ଠାକୁରଙ୍କୁ ସବୁବେଳେ ହିଁ ଭିଡ଼ିଓରେ ସେଇଟା ଠାକୁରଙ୍କର ହିଁ ନେଇ ଆସୁଥିଲି। ଆଉ ଏତେ କାମ ଭିତରେ ତ ମୁଁ ଆଉ ସେଇଠି କିଛି ବି ଭିଡ଼ିଓ କରିପାରିଲିନି। ଆମ ଘରେ ବହୁତ ସାରା ପିଠାପଣା ବି ହେଇଥିଲା, ଯେଉଁଟାକି ସବୁ ଝିଅମାନେ ଗୋଟେ ଜାଗାରେ ହିଁ ଆମ ଘରେ ହିଁ ବନେଇଥିଲେ ତାଙ୍କ ମାଆ ମାନେ ଆସିକି। ଆଉ କାହିଁକି ତାଙ୍କ ଘରେ ଅଲଗା ଅଲଗା ବନେଇକି ଆଣିବେ, ଗୋଟେ ଜାଗାରେ ହିଁ ବନେଇଦେବା ଭଲ ଲାଗିବ ବୋଲି ସମସ୍ତେ ଏକାଠି ବନେଇଥିଲୁ। ହେଲେ ମୁଁ ସେଇଟା ବି ଆଉ ଭିଡ଼ିଓ କରିପାରିନଥିଲି। ଆଉ ଏଠି ଆମ ଝିଅମାନେ ସବୁ ଆସିଗଲେଣି, ଏବେ ପୂଜା ଷ୍ଟାର୍ଟ କରିଦେବେ।
ଏଇ ଦେଖ ଦେଖ ଦେଖ, ଏମିତି କର ଟିକେ।
ଏଇଠି ଦେଖନ୍ତୁ ଗାଁ ସାରା ଲୋକ ସେଦିନ ଯେଉଁ ରାତିରେ ସମସ୍ତେ ଖାଇଥିଲେ, ସମସ୍ତଙ୍କ ପାଇଁ ଏଠି ହିଁ ରୋଷେଇ ହେଉଥିଲା।
ଜହ୍ନି ଫୁଲ ଉଜିଲି ଜଳିଲ କଲି ମାକରେ କଳି କାଳିଆ ଦେବୀ ସରୁ ଚକୁଳି, ସରୁ ଚକୁଳିର ଉପର ମହୁ, ମତେ କହୁଥିବେ ବଡ଼ ଘର ବୋହୂ। ରାଜାଙ୍କ ବୋହୂ କଡ଼େ ବିନ୍ଧାଣି, ଟେକି ଧରିଥିବ ସେ ଶତପଣି। ଦୀପ ଖୋଜୁ ଖୋଜୁ।
ଗଲା କଜଳ ପାତି ଆଲଣା କଲି ନା ବୋଳଣା କଲି, ମୁଣ୍ଡ ପତି ପତି ସ୍ନାନ କଲି। କୁମାର ପୂର୍ଣ୍ଣିମା ଜନଲୋ ସଙ୍ଗାତେ, ଲିଆ ଖାଇବାକୁ ମନ କି ସଙ୍ଗାତେ। ସମସ୍ତେ ପିନ୍ଧିଲେ ପାଟ ପତାନି, ମତେ କଲେ ହୀନମାନ। ବଳିଆ କାଠୁଆ କାମ। ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ପ୍ରଭାତୁ ଉଠିଣ ତମୁଖ ଚାହିଁଣ, ସନ୍ଧ୍ୟାକାଳେ ସନ୍ଧ୍ୟା ଦେଇ ଅଦା ବସ୍ତ୍ର ପିନ୍ଧି ତୋ ପାଦେ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରି ପାଖେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା, ଚାରି ପାଖେ ଚାରି ଚାମର ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଏ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ସପତ୍ର ପଡ଼ିଲେ ମଣଇ ହୋଇ କହିଗଲେ ଦାସ। ଜଗନ୍ନାଥ ହେରା ପଞ୍ଚମୀ ଅଟେ ଯାତରା, ବଡ଼ ଦାଣ୍ଡେ ଧୂଳି ଧୂସର ହୀରାର।
କଣ୍ଢେଇ, ଏଇ ଟିକିନା ଫଟୋ।
ଚଉରା ମୂଳେ ପୂଜା କରୁଥିଲେ ଆନନ୍ଦେ ବସିଣ ସନ୍ଧ୍ୟା କାଳେ। ପୂଜା ସାରି ବୃନ୍ଦାବତୀଙ୍କୁ ତହୁଁ ସକଳ ବାଳି ଆନନ୍ଦେ ବସିଲେ ସକଳେ ସର୍ବେ କଉଡ଼ି ଖେଳି। ଏକ ମୁଠି ଯୋଗ ପଡ଼ିଲା ରାମ ପଡ଼ିଲେ ବନ୍ଧା, ବୋଲନ୍ତି ଏଠାରେ ଲାଗିଲା ମତେ ଗୋଲକ ଧନ୍ଦା। ଦୁଇ ମୁଠି ଯୋଗ ପଡ଼ିଲା ରାମ ସେ ମୁଦ୍ରିକା, ଜାନକୀ ବୋଲନ୍ତି ପ୍ରଭୁ ଏ ମନେ କରିଣ ଧକ୍କା। ତିନି ମୁଠି ଯୋଗ ପଡ଼ିଲା ରାମ ଦେଲେ ଅନେଇ, ଜାନକୀ ବୋଲନ୍ତି ପ୍ରଭୁ ଏ କିସ ଦେବ ଗୋସାଇଁ। ଚାରି ମୁଠା ନ ପାରିଲେ ଶ୍ରୀରାମ।
ରହ ଟିକେ ବାବା।
ସାତ ମୁଠି ଯୋଗ ପଡ଼ିଲା ରାମ ହେଲେ ମୌନ, ଖେଳରେ ହାରିଲେ ଶ୍ରୀରାମ ସୀତା ହସିଲେ। କଉଡ଼ି ଖେଳ ତ ସରିଲା ସକଳ ବାଳି, ଆନନ୍ଦେ ବସିଣ ସକଳେ ଦିଅନ୍ତୁ।
ଆଉ ଏଇଠି ଦେଖନ୍ତୁ ତ, ଛୁଆମାନଙ୍କର ପୂଜା ଅଲରେଡ଼ି ସରିଗଲା। ତ ସେମାନେ ଆସିକି ଏଠି ଚାନ୍ଦ ପୂଜା କରିବେ ବୋଲି ଆସିଥିଲେ। ଆଉ ସେଇଟା ତ ମୁଁ ସର୍ଟ ଭିଡ଼ିଓ ପକାଇ ଦେଇଛି, ସେଥିପାଇଁ ଏଥିରେ ଆଉ ପକାଇ ପାରିଲିନି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଭୋଗ ବି ବନା ହେଉଥିଲା। ଆଉ ସେମାନେ କ'ଣ ବି କହୁଥିଲେ କିଛି କିଛି, ଯେଉଁଟାକି ମୁଁ ତାଙ୍କ ସାଉଣ୍ଡ ବି ଏଥିରେ କାଟି ଦେଇଛି। ଆଉ ଭୋଗ ତ ବହୁତ ବଢ଼ିଆ ସମସ୍ତେ ବନଉଥିଲେ। ତ ମୁଁ ତାଙ୍କର କିଛି କିଛି ଏମିତି କ୍ଲିପ୍ ନେଇଯାଇଛି ମଝିରେ ମଝିରେ ଆସିକି। ଆଉ ଏଇଠି ଦେଖନ୍ତୁ, ଛୁଆଙ୍କର ପୂଜା ସରିଗଲା। ତ ସେମାନେ ଭୋଗ କରିଥିଲେ ନା, ତାଙ୍କ ପାଇଁ ଯାହା ବି ପିଠାପଣା ସବୁ ବନା ହେଇଥିଲା, ସେମାନେ ଖାଉଛନ୍ତି ଆସିକି। ଆଉ ଏଇଠି ଦେଖିଲେ, ଯେତେ ସାରା ବି ବନା ହେଇଥିଲା, କିଛି ବି ନାହିଁ। ମୁଁ ଭିଡ଼ିଓ କରିବି ଆସିକି କହିଲା ବେଳକୁ ସବୁ ସଫା ହେଇଯାଇଥିଲା। ଆଉ ଏଇଟା ତ ମୁଁ ଗାଁ ଭିତରକୁ ଯାଇଥିଲି ଆଉ ଗୋଟେ ଜାଗା ପୂଜା ଦେଖିବା ପାଇଁ, ତ ସେଇଠୁ ଫେରିଲା ବେଳକୁ ପୁଣି ଦେଖେଇଦେଲି। ଏଇଟା ଆମରି ଘରେ ହିଁ ପୂଜାଟା ହିଁ ହେଉଥିଲା, ଆମ ଟୁଇଁର।
ଜହ୍ନି ଓଷା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ କମେଣ୍ଟ କରିକି। ଆଉ ଛୁଆମାନେ ଏଇଠି ନିଜେ ନିଜେ ବସିକି କ'ଣ କ'ଣ ସବୁ କରୁଥିଲେ।